ନମସ୍କାର, ମୁଁ ବନ୍ଦିତା। ସମୁଦ୍ରକୁ ଫେରୁଛନ୍ତି ନୂଆ ଅତିଥି। 60 ଦିନ ପରେ କଇଁଛଙ୍କ ଅନ୍ତୁଡ଼ିଶାଳ ଗହିରମଥା ପୁଣି ଚଳଚଞ୍ଚଳ ହୋଇଛି। ଲକ୍ଷ ଲକ୍ଷ ଅଲିଭ ରିଡଲେ ବର୍ତ୍ତମାନ ଗହିରମଥାର ଅଗରନାସୀ 2ରୁ ସମୁଦ୍ରକୁ ଫେରିବା ଆରମ୍ଭ କରିଛନ୍ତି ଏବଂ ଆସନ୍ତା 3ରୁ 4 ଦିନ ଭିତରେ ଏହି ପ୍ରକ୍ରିୟା ଶେଷ ହୋଇଯିବ। 60 ଦିନର ବ୍ୟବଧାନ ପରେ ଅଣ୍ଡାରୁ ଶାବକ ବାହାରୁଛନ୍ତି, ଆଉ ଏହାପରେ ଏହି ନୂଆ ଅତିଥିମାନେ ସମୁଦ୍ରକୁ ଫେରିବା ପ୍ରକ୍ରିୟା ବି ଆରମ୍ଭ କରିସାରିଛନ୍ତି। ଏବେ ସୁଦ୍ଧା 2,28,52,155 ଶାବକ ଅଣ୍ଡାରୁ ବାହାରି ସମୁଦ୍ର ମଧ୍ୟକୁ ଯାଇଥିବା ବନ ବିଭାଗ ସୂଚନା ଦେଇଛି। ରିପୋର୍ଟ ଅନୁସାରେ ଗତ ଶନିବାର ଦିନ 37,95,838, ରବିବାର ଦିନ 91,70,245ଟି ଶାବକ ସମୁଦ୍ରକୁ ଯାଇଥିଲେ। ଅନ୍ୟପକ୍ଷରେ ସୋମବାର କଥା କହିଲେ 74,28,456, ମଙ୍ଗଳବାର ଦିନ 18,80,608, ବୁଧବାର ଦିନ 5,75,008 ଏବଂ ଗୁରୁବାର ଦିନ 2000 କଇଁଛ ଶାବକ ସମୁଦ୍ର ଭିତରକୁ ଯାଇସାରିଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗହିରମଥା କାହିଁକି ଅଲିଭ ରିଡଲେଙ୍କ ପସନ୍ଦ, ତାହା ମଧ୍ୟ ଗୋଟେ ବର୍ତ୍ତମାନ ବିଚାର କରାଯାଉଛି। କାହିଁକିନା ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ନିର୍ଦ୍ଦିଷ୍ଟ ଋତୁ, ନିର୍ଦ୍ଦିଷ୍ଟ ସମୟ ଥାଏ ଯେତେବେଳେ କଇଁଛମାନେ ଆସିଥାନ୍ତି ସମୁଦ୍ର ବେଳାଭୂମିକୁ ଏବଂ ସେଠାରେ ନିଜର ପ୍ରଜନନ ସମୟ, ମାନେ ସେଠାରେ ଅଣ୍ଡାଦାନ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ବାହୁଡ଼ି ଯାଇଥାନ୍ତି। ତାଙ୍କର ଶାବକମାନେ ମଧ୍ୟ ବାହାରିଥାନ୍ତି ଅଣ୍ଡା ଫୁଟାଇ, ତାପରେ ସେମାନେ ବାହୁଡ଼ି ଯାଇଥାନ୍ତି ସମୁଦ୍ର ଅଭିମୁଖେ। ପ୍ରକୃତିରେ ଏଇ ଗୋଟେ ବିଚିତ୍ର ଦୃଶ୍ୟ ଏବଂ ହଜାର ହଜାର ମାଇଲ ଦୂରରୁ ସମୁଦ୍ରରେ ଯାତ୍ରା କରି ଅଲିଭ ରିଡଲେ ଗହିରମଥାକୁ ଆସିଥାନ୍ତି, ଅଣ୍ଡାଦାନ କରନ୍ତି, ଫେରିଯାଆନ୍ତି। ଆଉ 60 ଦିନ ପରେ ସେଇ ଅଣ୍ଡାରୁ ଶାବକ ଫୁଟିବା ପରେ ପୁଣି ଥରେ ସେମାନଙ୍କ ଯାତ୍ରା ଆରମ୍ଭ ହୋଇଯାଏ ସମୁଦ୍ରର ଅଥଳ ଜଳରାଶି ମଧ୍ୟକୁ। ଗହିରମଥା ସମୁଦ୍ର କୂଳର ଏହା ହିଁ ବଡ଼ ସୌନ୍ଦର୍ଯ୍ୟ। ଖାସ୍ ଏହି କୁନି କୁନି ଅତିଥିଙ୍କ ପାଇଁ ପ୍ରତିବର୍ଷ କଡ଼ାକଡ଼ି ହୋଇଥାଏ ସୁରକ୍ଷା ବ୍ୟବସ୍ଥା। ଯେମିତି ପର୍ଯ୍ୟଟକମାନେ ଯଦି ଯାଉଛନ୍ତି ଦେଖିବା ପାଇଁ, ପରିଭ୍ରମଣ କରୁଛନ୍ତି, ତେବେ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କଟକଣା ଜାରି କରାଯାଇଥାଏ, କେମିତି ସେମାନେ ଦେଖିକି ଚଳପ୍ରଚଳ କରିବେ। ଉପକୂଳରୁ ପ୍ରାୟ 20 କିଲୋମିଟର ଯାଏ ଗହିରମଥାରେ ବୋଟ୍ ଚଳାଚଳ ବି ବନ୍ଦ ରଖାଯାଇଥାଏ। ଏ ପୁରା ପ୍ରକ୍ରିୟାରେ ବନ ବିଭାଗ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥାଏ କିପରି ଅଲିଭ ରିଡଲେଙ୍କ ଶାବକଙ୍କୁ ସୁରକ୍ଷା ମିଳିବ। କାହିଁକିନା କେବଳ ମଣିଷ ନୁହେଁ କିମ୍ବା କୌଣସି ଯନ୍ତ୍ର ନୁହେଁ, ଯଦି ଦେଖିବେ କାଉ, ଶାଗୁଣା, କୁକୁର ଠାରୁ ବି ପ୍ରାକୃତିକ ଦୁର୍ବିପାକ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଥାଏ। ସେହି ସମୟରେ କିପରି କଇଁଛ ଶାବକମାନଙ୍କୁ ସେମାନେ ସୁରକ୍ଷିତ ରଖିପାରିବେ ଏବଂ ଏଥିରେ ସେମାନେ ସହଯୋଗ ଲୋଡ଼ିଥାନ୍ତି ଯେଉଁମାନେ ପାଖାପାଖି ସ୍ଥାନୀୟ ମତ୍ସ୍ୟଜୀବୀ ରହିଲେ, ସ୍ଥାନୀୟ ଲୋକମାନେ ରହିଲେ କିମ୍ବା କୌଣସି NGO ରହିଲା, ଏମାନଙ୍କ ସହିତ ସେମାନେ ସହାୟତା ଲୋଡ଼ିଥାନ୍ତି ଏମାନଙ୍କର ଏବଂ ସହାୟତା ମଧ୍ୟ ମିଳିଥାଏ। ଏବଂ ପ୍ରତ୍ୟେକ ବର୍ଷ ଆମେ ଯେମିତି ଦେଖୁଛେ ସଂଖ୍ୟା ବଢ଼ୁଛି। ଗୁରୁବାର ସମୁଦ୍ରକୁ ଫେରିଛନ୍ତି 2000 କଇଁଛ ଶାବକ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦ୍ରକୁ 2 କୋଟିରୁ ଅଧିକ ଶାବକ, କଇଁଛ ଶାବକ ବାହୁଡ଼ି ସାରିଲେଣି। ଏବଂ ଏଇ ଯେଉଁ ପ୍ରକ୍ରିୟା ଆମେ କହୁଛୁ, ଏ ପ୍ରକ୍ରିୟା ଶେଷ ହେବାକୁ ଆଉ 3ରୁ 4 ଦିନ ଲାଗିବ। କିନ୍ତୁ କି ସୁନ୍ଦର ପ୍ରକ୍ରିୟା, ଆପଣ ଟିକେ କୁହନ୍ତୁ। ଯେତେବେଳେ କି ଆମେ ଦେଖୁଛେ ପୁରା ଘଟଣାକୁ, ତେବେ ଏବେ ସୁଦ୍ଧା 2,28,52,155 ଶାବକ ପହଞ୍ଚି ସାରିଲେଣି ଏବଂ ସମୁଦ୍ରକୁ ନୂଆ ଅତିଥି ଫେରୁଛନ୍ତି, ସମୁଦ୍ରକୁ ଅଲିଭ ରିଡଲେ ଶାବକ ଫେରୁଛନ୍ତି। ଅଣ୍ଡା ଫୁଟିବା ପରେ ସେମାନେ ସମୁଦ୍ରକୁ ଫେରୁଛନ୍ତି। ବର୍ତ୍ତମାନ ଏ ସଂଖ୍ୟା ଧୀରେ ଧୀରେ ବଢୁଛି। 2,28,52,155 ଶାବକ ବର୍ତ୍ତମାନ ଫେରି ସାରିଲେଣି। ଶନିବାର କଥା ଯଦି କହିବା, 37,95,838 ଶାବକ ସମୁଦ୍ରକୁ ବାହୁଡ଼ିଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସଂଖ୍ୟା ଧୀରେ ଧୀରେ ବଢୁଛି। ଏଇ ସଂଖ୍ୟା ଆଉ 3ରୁ 4 ଦିନ ଭିତରେ ଏଇସବୁ କ୍ରମ ରହିବ, ଯେତେବେଳେ କି ଶେଷ ହୋଇଯିବ ସେମାନଙ୍କର ସମୁଦ୍ର ଭିତରକୁ ଯିବା ପ୍ରକ୍ରିୟା। ଏବଂ ଅଲିଭ ରିଡଲେଙ୍କ ଅଣ୍ଡାଦାନ ସ୍ଥଳ କେନ୍ଦ୍ରାପଡ଼ାର ଗହିରମଥା, କେନ୍ଦ୍ରାପଡ଼ାର ଅଗରନାସୀ 2 ଦ୍ୱୀପ, ରାଜନଗର ପେଣ୍ଠ ବେଳାଭୂମି, ତା ଛଡ଼ା ବ୍ରହ୍ମପୁର ଋଷିକୁଲିଆ ମୁହାଣରେ ବି ଅଲିଭ ରିଡଲେ ମାନେ ଗଣ ଅଣ୍ଡାଦାନ କରିଥାନ୍ତି। ଏସବୁ ସ୍ଥାନରେ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ଯେପରି କଇଁଛମାନଙ୍କର କିଛି ଅସୁବିଧା ନ ହୁଏ, ସେମାନେ ପୁରାପୁରି ଆସିକି ସୁରକ୍ଷିତ ଭାବରେ ସେମାନଙ୍କର ଅଣ୍ଡାଦାନ କରିବେ ଏବଂ ଅଣ୍ଡା ଯେତିକି ସମୟ ରହିବ ସେ ସମୟରେ ବି ତାର ଯତ୍ନ ନିଆଯାଇଥାଏ। ମାନେ ବିଶେଷ ଭାବରେ ନଜର ରଖିଥାଏ, କୌଣସି ପଶୁ ଯେମିତି ୟା ଉପରେ ଆକ୍ରମଣ ନ କରନ୍ତି, ବନ ବିଭାଗ ତା ଉପରେ ନଜର ରଖିଥାଏ। NGO ମାନେ କର୍ମୀମାନେ ଏଥିରେ ସହାୟତା କରିଥାନ୍ତି, ସ୍ଥାନୀୟ ଲୋକେ ମତ୍ସ୍ୟଜୀବୀମାନେ ମଧ୍ୟ ସହାୟତା କରିଥାନ୍ତି ଏବଂ ସେହି ସମୟରେ ଗଭୀର ସମୁଦ୍ରରେ ମଧ୍ୟ ମାଛ ଧରିବା ଉପରେ ରେଷ୍ଟ୍ରିକ୍ସନ୍ ଜାରି କରାଯାଇଥାଏ। ତ ବିଶେଷ ଭାବରେ ନଜର ରଖାଯାଇଥାଏ ଯେପରି କଇଁଛମାନେ କିପରି ସୁରକ୍ଷିତ ଭାବରେ ଆସିବେ, ଅଲିଭ ରିଡଲେ କଇଁଛ ସେମାନଙ୍କର ଅଣ୍ଡାଦାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ କଇଁଛମାନେ ଅଣ୍ଡାଦାନ କରିସାରିବେ, ସେମାନେ ସମୁଦ୍ର ଭିତରକୁ ବାହୁଡ଼ି ଯିବେ, ପୁଣି ଥରେ ସେମାନଙ୍କର ଜୀବନ ସ୍ୱାଭାବିକ ହେବ। କିନ୍ତୁ କ'ଣ ପାଇଁ ସେମାନେ ଗହିରମଥା ଆସନ୍ତି? ଅଲିଭ ରିଡଲେଙ୍କ ଅନ୍ତୁଡ଼ିଶାଳ ବୋଲି ଗହିରମଥାକୁ କୁହାଯାଏ। ଏହି ଗହିରମଥା ଉପକୂଳରେ ପ୍ରଚୁର ଜେଲିଫିସ୍ ମିଳିଥାଏ ଏବଂ ଜେଲିଫିସ୍ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି ଏ ଅଲିଭ ରିଡଲେ। ସମୁଦ୍ର କୂଳରୁ 15ରୁ 20 କିଲୋମିଟର ବୋଟ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥାଏ, ଯେପରି କଇଁଛମାନଙ୍କର କୌଣସି ପ୍ରକାର କ୍ଷତି ନ ହୁଏ।
ତା ଉପରେ ବିଶେଷ ଭାବରେ ନଜର ରଖାଯାଇଥାଏ ଏବଂ କଇଁଛଙ୍କ ପାଇଁ ଗହିରମଥା ସମୁଦ୍ର ଭିତରେ ବି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ, କିପରି ଲୋକମାନେ ଯେପରି ସମୁଦ୍ର ଭିତରକୁ ଯିବେ ନାହିଁ, ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ଅବାଧ ପ୍ରବେଶ କରିବେ ନାହିଁ, ତା ଉପରେ ବି ନିଷିଦ୍ଧାଦେଶ ଜାରି କରାଯାଇଥାଏ। ବ୍ୟାରିକେଡିଂ କରାଯାଇଥାଏ ସମୁଦ୍ର ଭିତରେ, ଲୋକଙ୍କ ପାଇଁ ନିଷିଦ୍ଧାଞ୍ଚଳ ରହୁଥାଏ ଗହିରମଥା ସମୁଦ୍ର। ଫେବୃଆରୀରୁ ଏ ଅଲିଭ ରିଡଲେ କଇଁଛମାନଙ୍କର ଆସିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରାୟ ମାସେ ଧରି ଗଣ ଅଣ୍ଡାଦାନ ଚାଲେ ଏବଂ ଅମାବାସ୍ୟା ତିଥିରେ ଅଲିଭ ରିଡଲେ ଅଣ୍ଡାଦାନ କରିଥାନ୍ତି। ତା ପରବର୍ତ୍ତୀ ସମୟରେ ପୁଣି ସେମାନଙ୍କର ଅଣ୍ଡା ଯେତେବେଳେ ଫୁଟେ, ଶାବକ ହୁଅନ୍ତି ଏବଂ ଶାବକମାନେ ସିଧାସଳଖ ସେମାନଙ୍କର ଗତି ଆରମ୍ଭ କରିଥାନ୍ତି, ସେମାନଙ୍କର ପଥ ସେମାନେ ଆରମ୍ଭ କରିଥାନ୍ତି, ପୁଣି ଥରେ ସମୁଦ୍ର ଅଭିମୁଖେ ସେମାନଙ୍କର ଯାତ୍ରା ଆରମ୍ଭ କରିଥାନ୍ତି। ଏ ପୁରା ପ୍ରକ୍ରିୟା ଯଦି ଦେଖିବା, ସୁନ୍ଦର ଏ ଯେଉଁ ପ୍ରକ୍ରିୟା ରହିଥାଏ, ତା ଉପରେ ସମସ୍ତ ଭାବରେ ତ୍ରୁଟି ଯେମିତି ନଜରକୁ ନ ଆସିବ, ଯେମିତି ଅଲିଭ ରିଡଲେ କଇଁଛମାନଙ୍କର କୌଣସି କ୍ଷତି ନ ହେବ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଥାଏ। ବିଶେଷ କରି ବନ ବିଭାଗ, ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ତା ସହିତ ମତ୍ସ୍ୟଜୀବୀମାନଙ୍କର ମଧ୍ୟ ସହାୟତା ଲୋଡ଼ାଯାଇଥାଏ। ଏନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ପର୍ଯ୍ୟଟକମାନେ ଏହି ସମୟରେ ମଧ୍ୟ ସେମାନେ ଉତ୍କଣ୍ଠାର ସହ ସେସବୁ ସ୍ଥାନକୁ ଯାଇଥାନ୍ତି ଗଣ ଅଣ୍ଡାଦାନ ପ୍ରକ୍ରିୟା ଦେଖିବା ପାଇଁ, କିନ୍ତୁ ତା ଉପରେ ବି ନଜର ରଖାଯାଇଥାଏ ଯେପରି ଏଇ ଅଲିଭ ରିଡଲେ କଇଁଛମାନଙ୍କର କୌଣସି କ୍ଷତି ନ ହୁଏ। ଏନେଇକି ଅଧିକ ସୂଚନା ପାଇଁ ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ କେନ୍ଦ୍ରାପଡ଼ାର କୈଳାସ ସାହୁଙ୍କ ନିକଟକୁ। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ କଥା କହୁଛେ, ବର୍ତ୍ତମାନ ସେଠାରେ କ'ଣ କେମିତି ବ୍ୟବସ୍ଥା କରାଯାଉଛି? କାହିଁକିନା ହାତରେ ମାତ୍ର ଆଉ 3ରୁ 4 ଦିନ ରହିଲା ଯେତେବେଳେ ପୁରା ପ୍ରକ୍ରିୟା ଶେଷ ହୋଇଯିବ।
ନିହାତି ଭାବରେ କହିବା, ପ୍ରକୃତରେ ଏକ ବିସ୍ମୟ ହେଉଛି ଗହିରମଥା ଅଭୟାରଣ୍ୟ। ଏବଂ ଏଥିପାଇଁ ଯଦି କହିବା, ଗହିରମଥା ଅଞ୍ଚଳ ଯେଉଁ 1997 ମସିହାରେ ମଧ୍ୟ ସାମୁଦ୍ରିକ ଅଭୟାରଣ୍ୟ ରୂପେ ମଧ୍ୟ ମାନ୍ୟତା ଦିଆଯାଇଛି। ଯଦି କହିବା, ଏଇ ଯେଉଁ ସମୟ ରହିଛି ପାଖାପାଖି ନଭେମ୍ବର ମାସ ସମୟରୁ ପରଠାରୁ ଏଇ ଯେଉଁ ଅଲିଭ ରିଡଲେଙ୍କ ମାନେ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଯେତେବେଳେ ନଭେମ୍ବର ମାସରୁ ଆସିଥାନ୍ତି, ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଏବଂ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ପାଖାପାଖି 6 ମାସ ଧରିକି ମାଛ ମରା ଉପରେ କଡ଼ାକଡ଼ି ଭାବେ କଟକଣା କରାଯାଇଥାଏ। ଯେଉଁଭଳି ଭାବେ ଯେଉଁ ବିରଳ ପ୍ରଜାତିର ଅଲିଭ ରିଡଲେ ମାନେ ଆସିଥାନ୍ତି, କେବଳ ସେ ଯେଉଁ ହଜାର ହଜାର ମାଇଲ ଦୂରକୁ ଆସିଥାନ୍ତି, ଏଥିପାଇଁ ଯେ କେବଳ ନିଜକୁ ଯେଉଁ କଇଁଛ ମାନେ ନିଜକୁ ସୁରକ୍ଷିତ ମନେ କରିଥାନ୍ତି, ସେଥିପାଇଁ ଏଇ ଅଞ୍ଚଳକୁ ଆସିଥାନ୍ତି ଏବଂ ଏଠାରେ ସେମାନଙ୍କର ଯେଉଁ ଅଣ୍ଡାଦାନ ପ୍ରକ୍ରିୟା ଶେଷ କରିଥାନ୍ତି। ଯଦି କହିବା, ନଭେମ୍ବର ମାସରେ ଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଯଦି କହିବା ଫେବୃଆରୀ ମାସ ବେଳକୁ ଯେଉଁ ପୁରୁଷ କଇଁଛ ଏବଂ ମା କଇଁଛ ମାନେ ରହିଛନ୍ତି, ସେମାନେ ସମୁଦ୍ରରେ ଅପେକ୍ଷା କରିଥାନ୍ତି ଏବଂ ଅମାବାସ୍ୟା ତିଥି ଦେଖି ସମୟରେ ଯାହା ରହିଛି କଥା ରହିଛି, ଅମାବାସ୍ୟା ତିଥି ସମୟରେ ସେମାନେ ବାଲି ଉପରକୁ ଆସିଥାନ୍ତି, ସମୁଦ୍ର ବେଳାଭୂମିକୁ ଆସିଥାନ୍ତି ଏବଂ ସେଠାରେ ସେମାନଙ୍କ ଯେଉଁ ଅଣ୍ଡାଦାନ ପ୍ରକ୍ରିୟା କରିଥାନ୍ତି ଏବଂ ସେଠାରୁ ପୁଣି ଥରେ ପାଣି ଭିତରକୁ ପଳାଇ ଯାଇଥାନ୍ତି। ଏବଂ ଏହାର ଯଦି କହିବା, 45ରୁ 60 ଦିନ ମଧ୍ୟରେ ଏ ଯେଉଁ ଅଣ୍ଡା ଗୁଡ଼ିକ ରହିଛି, ଅଣ୍ଡାଦାନରୁ ଅଣ୍ଡା ଗୁଡ଼ିକରୁ ଶାବକ ବାହାରିଥାନ୍ତି ଏବଂ ସେମାନେ ସିଧାସଳଖ ସମୁଦ୍ର ଭିତରକୁ ପ୍ରବେଶ କରିଥାନ୍ତି। ଯଦି କହିବା, ଏ ପ୍ରକ୍ରିୟା ଗତ ଶନିବାର ଠାରୁ ଆରମ୍ଭ ହୋଇଛି ଏବଂ ପାଖାପାଖି 6 ଦିନ ଭିତରେ ଯଦି କହିବା, 2 କୋଟି 28 ଲକ୍ଷରୁ ଅଧିକ କଇଁଛ ଶାବକ ସମୁଦ୍ର ଭିତରକୁ ଚାଲି ଯାଇସାରିଲେଣି ଏବଂ ପାଖାପାଖି ଯଦି କହିବା, ଏହି ପ୍ରକ୍ରିୟା ଆହୁରି 3-4 ଦିନ ଲାଗି ରହିବ ବୋଲି ଯାହା ବନଖଣ୍ଡ ଅଧିକାରୀ ମଧ୍ୟ ପ୍ରକାଶ କରିଛନ୍ତି।
ଆଚ୍ଛା କୈଳାସ, ସାମୁଦ୍ରିକ ଅଭୟାରଣ୍ୟର ମାନ୍ୟତା ମିଳିବା ପରେ ଗହିରମଥାର ଅଧିକ ଗୁରୁତ୍ୱ ବଢ଼ିଯାଇଛି।
ତେବେ ନିହାତି ଭାବରେ କହିବା, ଯଦି ଗତ ବର୍ଷ କଥା
ଆମେ ଦେଖୁଛେ ଏହି ସମୟରେ ଯେତେବେଳେ କଇଁଛମାନେ ଅଣ୍ଡାଦାନ କରିଥାନ୍ତି, ସେ ସମୟରେ ପର୍ଯ୍ୟଟକମାନଙ୍କର ମଧ୍ୟ ଗମନାଗମନ ସେ ଅଞ୍ଚଳକୁ ବେଶ ଭଲ ରହିଥାଏ। କେମିତି କ'ଣ ସେମାନଙ୍କୁ ସଚେତନ କରାଯାଇଥାଏ, କେମିତି କ'ଣ ସେହି ସମୟରେ କଇଁଛମାନଙ୍କ ପାଇଁ ସେ ସ୍ଥାନକୁ ସୁରକ୍ଷିତ ରଖାଯାଇଥାଏ?
ନିହାତି ଭାବରେ କହିବା, ଯେହେତୁ ଏଇ ଯେଉଁ 6 ମାସ ଧରି ନଭେମ୍ବରରୁ ମେ 31 ପର୍ଯ୍ୟନ୍ତ ସେମାନଙ୍କର ବିଭିନ୍ନ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ସେଭଳି ଭାବେ ସୁରୁଖୁରୁରେ ଶେଷ ହେବ ଏବଂ ସେମାନଙ୍କୁ ଯେଉଁ ଅଲିଭ ମାନେ ଯେହେତୁ ଆସୁଛନ୍ତି ସୁରକ୍ଷିତ ଭାବିକି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଯେଭଳି ଭାବରେ ଯେଉଁ ସମୁଦ୍ର ପଥ ଗୁଡ଼ିକରେ କିଭଳି କୌଣସି ଡଙ୍ଗା କିମ୍ବା ଟ୍ରଲର ନଯାଏ, ସେଥିପାଇଁ ମଧ୍ୟ କଡ଼ାକଡ଼ି କଟକଣା କରାଯାଇଥାଏ, ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଥାଏ ଏବଂ ଯେଉଁ ଗହିରମଥା ଅଞ୍ଚଳ ରହିଛି, ଯେଉଁଠାରେ ସେମାନେ ଅଣ୍ଡାଦାନ ପ୍ରକ୍ରିୟା କରିଥାନ୍ତି ଏବଂ ସେମାନେ ଯେଉଁ ଶାବକମାନେ ସେମାନେ ସମୁଦ୍ରକୁ ଯାଇଥାନ୍ତି, ଏହି ସମୟରେ ଅଧିକ ଯତ୍ନବାନ ହୋଇଥାଏ ବନ ବିଭାଗ। କାରଣ ଏ ଯେଉଁ ଏହି ସମୟରେ ବିଭିନ୍ନ ଯେଉଁ ଜନ୍ତୁ ଅଛନ୍ତି, ଶିକାରୀ ଅଛନ୍ତି, ସେମାନେ ମଧ୍ୟ ଶିକାର କରିଥାନ୍ତି। ତାହାକୁ ଦୃଷ୍ଟିରେ ରଖି ଏବଂ ଶିକାରୀ ବାଦ ଯେଉଁ ରହିଲେ ଛଞ୍ଚିଣା ହୁଅନ୍ତୁ, ବିଲୁଆ ହୁଅନ୍ତୁ, ଏମାନେ ମଧ୍ୟ ଆକ୍ରମଣ କରିଥାନ୍ତି, ଯାହାଫଳରେ ଯେଉଁ ଶାବକ କଇଁଛମାନେ ରହିଛନ୍ତି ସେମାନେ ମୃତ ହେବାର ସମ୍ଭାବନା ରହିଥାଏ। ଏଥିପାଇଁ ବନ ବିଭାଗ ପକ୍ଷରୁ ସେ ଯେଉଁ ଗହିରମଥା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରାଯାଇଥାଏ ଏବଂ ସେଠାକୁ କାହାକୁ ଯା ଆସ କରାଯାଏ ନଥାଏ। ଯେଉଁ ପର୍ଯ୍ୟଟକମାନେ ଯାଇଥାନ୍ତି, ସେମାନେ ମଧ୍ୟ ଦୂରରୁ ଯାଇଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଥାଏ ଏ ନେଇକି। ଏବଂ ଏହା ବାଦ ଯେଉଁ ଅଞ୍ଚଳ ରହିଛି ଗହିରମଥା ଅଞ୍ଚଳ, ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ କରାଯାଇଥାଏ, ଯେଉଁଭଳି ଭାବରେ ସେ ଅଞ୍ଚଳକୁ କୁକୁର ହେଉ, ବିଲୁଆ ହେଉ କିମ୍ବା ଯେଉଁ ପକ୍ଷୀମାନେ ରହିଥାନ୍ତି, ସେଭଳି ଭାବେ ନ ପ୍ରବେଶ କରିବେ, ସେଥିପାଇଁ ବନ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ 24 ଘଣ୍ଟିଆ ନିୟୋଜିତ କରାଯାଇଥାଏ। ଏଇ ଯେଉଁ ପ୍ରକ୍ରିୟା ଯଦି କହିବା ଶନିବାର ଠାରୁ ଆରମ୍ଭ କରାଯାଇଥାଏ ଏବଂ ଯେତେବେଳେ ଶାବକମାନେ ଅଣ୍ଡାରୁ ବାହାରିଥାନ୍ତି, ସେ ସମୟରେ ଅଧିକ ବନ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥାଏ। ଏବଂ ଯେହେତୁ କହିବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି 6 ଦିନ ଭିତରେ, ଯେହେତୁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପାଖାପାଖି ଯଦି କହିବା 23,000ରୁ ଅଧିକ କଇଁଛ ଶାବକ ଯାଇସାରିଲେଣି। ତେଣୁକରି ପରିବେଶବିତ୍ ଏବଂ ବନ ବିଭାଗ ଅଧିକାରୀମାନେ ମଧ୍ୟ ଆଶା ପ୍ରକଟ କରିଛନ୍ତି, ଯେହେତୁ ଏ ପ୍ରକ୍ରିୟା ଆହୁରି 3-4 ଦିନ ଧରି ଜାରି ରହିବ, ନିହାତି ଭାବରେ ଚଳିତ ବର୍ଷ ଅଧିକ ସଂଖ୍ୟକ ଶାବକ ସେମାନେ ସମୁଦ୍ର ଭିତରକୁ ଯିବା ନେଇ ଆଶାବାଦୀ ରହିଛନ୍ତି। ଏବଂ ଯଦି କହିବା ଯେହେତୁ ଅଧିକ ସୁରକ୍ଷିତ କରାଯାଉଛି ସେ ଅଞ୍ଚଳ ଗୁଡ଼ିକୁ, ନିହାତି ଭାବରେ ବନ ବିଭାଗର ପାଖାପାଖି 100ରୁ ଅଧିକ କର୍ମଚାରୀକୁ ମଧ୍ୟ ନିୟୋଜିତ କରାଯାଇଛି। କାରଣ ଏଇ ଯେଉଁ 6 ମାସ ରହିଥାଏ, ଏ ଯେଉଁ ବିରଳ ଅଲିଭ କଇଁଛମାନଙ୍କର ମୁଖ୍ୟତଃ ଭାବରେ ଯଦି କହିବା ନଭେମ୍ବର 1ରୁ ଆରମ୍ଭ ହୋଇଥାଏ, ଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ମେ 31 ପର୍ଯ୍ୟନ୍ତ ଏଟା ରହିଥାଏ। ଯଦି କହିବା ଏ ଯେଉଁ ଶାବକମାନେ ରହିଛନ୍ତି, ଯଦି କହିବା ଅଧିକ ସଂଖ୍ୟକ ଶାବକ ଅବିକା ଯାଉଛନ୍ତି, ନିହାତି ଭାବରେ କହିବା ଏ ପ୍ରକ୍ରିୟା ଶେଷ ହେବାକୁ ଆହୁରି ଅଧିକ ଦିନ ମଧ୍ୟ ଲାଗିବ। କାରଣ ଅନେକ ଅଣ୍ଡା ଯେଉଁ କଇଁଛମାନେ ରହିଛନ୍ତି ବିଳମ୍ବ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡା ଦେଇଥାନ୍ତି, ଯାହାଫଳରେ ଯଦି କହିବା ଏ ପ୍ରକ୍ରିୟା ମେ ପର୍ଯ୍ୟନ୍ତ ରଖାଯାଇଥାଏ, ମେ 31 ପର୍ଯ୍ୟନ୍ତ ଶେଷ ରଖାଯାଇଥାଏ। ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ଅଧିକ ସଂଖ୍ୟକ ବ୍ୟବସ୍ଥା କରାଯାଇଥାଏ। ଯେଉଁଭଳି ଭାବରେ ଆହୁରି ବଡ଼ କଥା ହେଉଛି ଯେ ସମୁଦ୍ରର ଯେଉଁ ସମୁଦ୍ର କୂଳଠାରୁ ପାଖାପାଖି 20 କିଲୋମିଟର ଦୂରକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧାଞ୍ଚଳ କରାଯାଇଥାଏ। କାରଣ ଏ ସମୟରେ ଯେଉଁ ଅଲିଭ ମାନେ ଆସିଥାନ୍ତି, ଯେଉଁ 20 କିଲୋମିଟର ନିଷିଦ୍ଧାଞ୍ଚଳ କରାଯାଇଥାଏ, ମାଛ ମରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥାଏ ବର୍ଷ ତମାମ। ନିହାତି ଭାବରେ ଅଧିକ ଜେଲିଫିସ୍ ମିଳିଥାନ୍ତି ଏବଂ ପ୍ରଚୁର ପରିମାଣରେ ବିଭିନ୍ନ ଯେଉଁ ସାମୁଦ୍ରିକ ମାଛ ରହିଥାନ୍ତି ଏଇଠାରେ ବସବାସ କରିଥାନ୍ତି ଏବଂ ଯାହାଫଳରେ ଯେଉଁ ଅଲିଭ କଇଁଛମାନେ ଏଠାକୁ ଆସିଥାନ୍ତି ଏବଂ ସେମାନଙ୍କୁ ନିଜକୁ ସୁରକ୍ଷିତ ଭାବି ଆସିଥାନ୍ତି।
ଏସବୁ ଭିତରେ କୈଳାସ, ଆଉ ଗୋଟେ ମଧ୍ୟ କଥା ରହୁଛି, ଯେତେବେଳେ ବନ ବିଭାଗ କଥା ଆମେ କହୁଛେ, ବନ ବିଭାଗ କାର୍ଯ୍ୟାନୁଷ୍ଠାନ ତ ଅଧିକ ଗ୍ରହଣ କରୁଛି ଏବଂ ସେଇ ହିସାବରେ କର୍ମଚାରୀ ସଂଖ୍ୟା ମଧ୍ୟ ବୃଦ୍ଧି କରୁଛି, କିନ୍ତୁ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଜାତିର ଜୀବଙ୍କୁ ସୁରକ୍ଷା ଦେବା କଥା ପ୍ରଶ୍ନ ଉଠୁଛି, କେବଳ ବନ ବିଭାଗ ନୁହେଁ, ଏଥିରେ ସ୍ଥାନୀୟ ଲୋକଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ମତ୍ସ୍ୟଜୀବୀମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଏନଜିଓ ମାନଙ୍କର ମଧ୍ୟ ସହାୟତା ନିଆଯାଉଛି।
ଯାହାଫଳରେ ଯଦି କହିବା ଦିନକୁ ଦିନ
କ'ଣ କେମିତି ସେ ପୁରା କୋଅପରେସନ କ'ଣ କେମିତି ରହୁଛି, ସହାୟତା କ'ଣ କେମିତି ନିଆଯାଉଛି?
ନିହାତି ଭାବରେ କହିବା ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଥାଏ, ଏହା ପୂର୍ବରୁ ବନ ବିଭାଗ ଏବଂ ଯେଉଁ ରହିଛନ୍ତି ବିଭିନ୍ନ ଏନଜିଓ ସଂସ୍ଥା ରହିଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି ଏବଂ ସ୍ଥାନୀୟ ଲୋକ, ମତ୍ସ୍ୟଜୀବୀ ସମସ୍ତଙ୍କୁ ନେଇ ଏକ ବୈଠକ କରାଯାଇଥାଏ ଏବଂ ସେଠାରେ ପ୍ରସ୍ତୁତି କରାଯାଇଥାଏ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସମୁଦ୍ର ପଥରେ ହେଉ।
ନିହାତି କୈଳାସ, ଟିକେ ଟିକେ ଆପଣଙ୍କୁ କୈଳାସ ଟିକେ ରୋକିବାକୁ ଚାହିଁବି। ବର୍ତ୍ତମାନ ବନ୍ୟଜନ୍ତୁ ତତ୍ତ୍ୱାବଧାରକ, ପୂର୍ବତନ ଅବୈତନିକ ବନ୍ୟଜନ୍ତୁ ତତ୍ତ୍ୱାବଧାରକ ବିନୟ ପ୍ରସାଦ ପତି ଆମ ସହିତ ଫୋନ୍ ଲାଇନରେ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ପତି ଆପଣଙ୍କଠୁ କି ଯେତେବେଳେ ଆମେ ଗହିରମଥା କହୁଛେ କିମ୍ବା କଇଁଛ ଅଲିଭ ରିଡଲେ କଇଁଛକୁ ସୁରକ୍ଷା ଦେବା କଥା କହୁଛେ, ଟିକେ ଆପଣ ପ୍ରଥମେ କହିଦିଅନ୍ତୁ କ'ଣ ପାଇଁ ଅଲିଭ ରିଡଲେ କଇଁଛ ମାନେ ଏଇ ନିର୍ଦ୍ଦିଷ୍ଟ କେତୋଟି ଜାଗାକୁ ବାଛିଥାନ୍ତି, ଯୋଉଥିରେ କି କେନ୍ଦ୍ରାପଡ଼ାର ଗହିରମଥା ବି ଅଛି?
ପ୍ରକୃତରେ ଏହାଙ୍କ ପ୍ରାକୃତିକ, ଆମେ ତାକୁ କହିପାରିବା ବିସ୍ମୟ ଯେ କେତେ ଗୁଡ଼ିଏ ଜାଗା ଯାହାକୁ କି ଆମେ ଆମ ବୁଝିବାର ଏପର୍ଯ୍ୟନ୍ତ ବାହାରେ ଅଛି ଯେ କାହିଁକି ସେମାନେ ଏଇଭଳି ଜାଗାକୁ ଚିହ୍ନଟ କରିଥାନ୍ତି।
ଆଜ୍ଞା
ତାଙ୍କର ଗୋଟେ ଯୋଉ ସ୍ୱତଃ ଗୋଟିଏ ଅଛି ତାଙ୍କର ସେଇ ଜୀବମାନଙ୍କର ସେଇ ପ୍ରଜନନ କ୍ଷେତ୍ରକୁ ସେମାନେ ଚିହ୍ନଟ କରିଥାନ୍ତି, ଯୋଉଠି ସେମାନେ ସୁରକ୍ଷାର ସହିତ ସେମାନେ ତାଙ୍କର ଅଣ୍ଡାଦାନ କରିପାରିବେ ଏବଂ ତାଙ୍କର ସଂଖ୍ୟା ବଢିପାରିବ।
ଆଜ୍ଞା ଆଜ୍ଞା
ଋଷିକୁଲ୍ୟା ବହୁତ ଆଗରୁ ନଥିଲା। ଆମର ପୁରା ଗହିରମଥା କୋଷ୍ଟ ବା ଉପକୂଳ ଅଞ୍ଚଳରେ ସେମାନେ ଅଣ୍ଡା ଦଉଥିଲେ ପେଣ୍ଠ ପର୍ଯ୍ୟନ୍ତ, ବରୁଣେଇ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ କେବଳ ସେମାନେ ମାସି 2ରେ ସେମାନେ ସୀମିତ। କିନ୍ତୁ ଋଷିକୁଲ୍ୟାରେ କିଛି ବର୍ଷ ତଳୁ ଆରମ୍ଭ ହେଇକିରି ବର୍ତ୍ତମାନ ସେଠି ବହୁ ପରିମାଣରେ ସେମାନେ ଅଣ୍ଡା ଦେବା ଆରମ୍ଭ କରୁଛନ୍ତି। ତେଣୁ ସେମାନେ ପରିବର୍ତ୍ତନ କରୁଛନ୍ତି, ତାଙ୍କର ଜାଗା ପରିବର୍ତ୍ତନ କରିଥାନ୍ତି ତାଙ୍କର ଆବଶ୍ୟକତା ଅନୁଯାୟୀ।
ଆଜ୍ଞା
ତାକୁ ଆମ ବିଜ୍ଞାନ ଟିକେ ଆଉ ଟିକେ ଭଲ ଭାବରେ ବୁଝିବା ଦରକାର ପଡୁଛି। ତାହା ଫଳରେ ଆମେ ସ୍ଥାନୀୟ ଲୋକମାନେ ତାକୁ ଅଧିକ ଜାଣିପାରିବୁ, ତାଙ୍କର ଆବଶ୍ୟକତାକୁ ଏବଂ ସୁରକ୍ଷା ମଧ୍ୟ ଦେଇପାରିବୁ।
ବିଲକୁଲ ଶ୍ରୀଯୁକ୍ତ ପତି, ଆପଣ ଭଲ କଥା କହିଲେ, ଗୋଟେ ପ୍ରକୃତିର ବିସ୍ମୟ ନିହାତି ଭାବରେ ଏଇଟା। କିନ୍ତୁ ଏଇ ଚମତ୍କାରିତା ଭିତରେ ଗତ ବର୍ଷ ଯେତିକି ସଂଖ୍ୟା ଦେଖିଥିଲେ ଆମେ ଅଲିଭ ରିଡଲେ କଇଁଛଙ୍କର ଏଇ ଅଣ୍ଡାଦାନ ପ୍ରକ୍ରିୟାରେ ସଂଖ୍ୟା ଯେତିକି ଥିଲା, ଏଥର ତାଠୁ ଯଥେଷ୍ଟ ଅଧିକ ହୋଇଛି। ଏ ସଂଖ୍ୟା ବୃଦ୍ଧି ପଛର କାରଣ କ'ଣ?
ପ୍ରକୃତରେ ଏ ସେମାନଙ୍କର ସଂଖ୍ୟା ବହୁତ ସମୟରେ ଉପର ତଳ ହେଇଥାଏ, ଆଉ ତାହା ସ୍ଥାନୀୟ ପାଣିପାଗ, ଜଳବାୟୁ ଏବଂ ଆମର ଯୋଉ ଅଣ୍ଡାଦାନ କ୍ଷେତ୍ରର ତାର ଉଷ୍ମତା, ତାର ଆର୍ଦ୍ରତା, ଏସବୁ ବହୁ ଫ୍ୟାକ୍ଟର ଉପରେ ତା ନିର୍ଭର କରିଥାଏ। ତେଣୁ ସେମାନେ କୂଳକୁ ଆସିକିରି ମଧ୍ୟ ଅଣ୍ଡା ଦେବାକୁ ଆସନ୍ତି ନାହିଁ। ଅଣ୍ଡା ଦେବା ପାଇଁ ମା କଇଁଛ ମାନେ ବେଳାଭୂମିକୁ ଚଢିକିରି ମଧ୍ୟ ଅଣ୍ଡା ନ ଦେଇ ଫେରିଯିବାର ନଜିର ଅଛି, ଶହ ଶହ, ହଜାର। ତେଣୁ ତାକୁ ଆମେ ଏପର୍ଯ୍ୟନ୍ତ ବୁଝିପାରିନାହୁଁ ଯେ କାହିଁକି ସେମାନେ ଆସନ୍ତି ନାହିଁ। ଗୋଟେ ଗୋଟେ ବର୍ଷ 1000, 2000 ମୋଟେ ଆସନ୍ତି, ଗୋଟେ ଗୋଟେ ବର୍ଷ 10 ଲକ୍ଷ ପର୍ଯ୍ୟନ୍ତ ଆସନ୍ତି। ତେଣୁ ଆମର ଯୋଉ ତାଙ୍କର ଯୋଉ ଅଣ୍ଡାଦାନ କ୍ଷେତ୍ର ବା ସେଇ ଉପକୂଳ ଅଞ୍ଚଳ, ଯୋଉ ବେଳାଭୂମିକୁ ସେତିକି ସୁରକ୍ଷିତ ବୋଧହୁଏ ଆମେ ସେତିକି ସକ୍ଷମ ହେଇପାରିବୁ।
ଆଜ୍ଞା, ଶ୍ରୀଯୁକ୍ତ ପତି, ଯେତେବେଳେ ବର୍ତ୍ତମାନ ଦେଖୁଛେ ଆଉ ଅଳ୍ପ ଦିନ ରହିଲା, ସେମାନେ ପୁରା ବାହୁଡ଼ି ଯିବେ, ପୁରା ସମୁଦ୍ର ଭିତରକୁ ସେମାନେ ପୁଣି ପଳେଇବେ ଏବଂ ତାଙ୍କର ଦୈନନ୍ଦିନ ଜୀବନଯାତ୍ରା ସେମାନେ ସ୍ୱାଭାବିକ କରିବେ। ପୁଣି ଥରେ ଗୋଟେ ନିର୍ଦ୍ଦିଷ୍ଟ ସିଜନରେ ଯେତେବେଳେ ସେମାନେ ଆସୁଛନ୍ତି, ଅକ୍ଟୋବର ମାସରେ ପୁଣି ଥରେ ସେମାନେ ଆସିବେ, ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିବ ସେଇ ସବୁ ଅଞ୍ଚଳ। କିନ୍ତୁ ଏ ନେଇକି କ'ଣ କେମିତି ବ୍ୟବସ୍ଥା କରାଯିବାର ଆଉ କିଛି ଆବଶ୍ୟକତା ଅଛି କି? ବର୍ତ୍ତମାନ ଯେମିତି ବ୍ୟବସ୍ଥା ସବୁ କରାଯାଉଛି ବନ ବିଭାଗ ତରଫରୁ, ଆପଣଙ୍କୁ କ'ଣ ଲାଗୁଛି, ଆଉ କିଛି ବ୍ୟବସ୍ଥାର ଆବଶ୍ୟକତା ଅଛି?
ପ୍ରକୃତରେ ପ୍ରତ୍ୟେକ ଜୀବ ପାଇଁ ତାର ଯାହା ହାବିଟାଟ, ଯେମିତି ତାର କୋଉଠି ଖାଦ୍ୟ ଖାଇବ, କୋଉଠି ରହିବ ବା କୋଉଠି ଅଣ୍ଡାଦାନ କରିବ ବା ବଂଶ ବୃଦ୍ଧି କରିବ, ଇଏ ଜାଗା ଗୁଡ଼ିକୁ ଆମକୁ ସୁରକ୍ଷିତ ରଖିବାର ଅଛି। ତେଣୁ ସେଇଟା ସ୍ଥାନୀୟ ଲୋକମାନେ, ମତ୍ସ୍ୟଜୀବୀ, ଏ ସମସ୍ତଙ୍କ ଉପରେ ନିର୍ଭର କରୁଛି ଯେ ଆମେ କେତେ ସମ୍ବେଦନଶୀଳ ହବା ସେଥିପାଇଁ ଏବଂ ତାଙ୍କୁ ସେତିକି ସ୍ପେସ୍ ଦେବା, ସେତିକି ଜାଗା ଦବା, ଯୋଉଥିରେ ସେ ତାଙ୍କର ଏ ବାର୍ଷିକ ପ୍ରକ୍ରିୟାକୁ ପୁଣି ଥରେ ପୁନରାବୃତ୍ତି କରିପାରିବେ। ଆମେ ଯଦି ତାଙ୍କୁ ସେତିକି ସୁରକ୍ଷା ନ ଦେବା ଏବଂ ଆମର ମଣିଷ ମାନଙ୍କର ଚଳପ୍ରଚଳ ଯଦି ଅଧିକା ରଖିବା, ଯାହା କୌଣସି ପ୍ରକାରରେ ବିଗତ ବର୍ଷ ମାନଙ୍କରେ ଆମେ ଟିକେ ସଚେତନ ହେଇଛେ ଏବଂ ପ୍ରୋଟେକ୍ଟେଡ ଏରିଆ ହିସାବରେ ଗହିରମଥା ମେରାଇନ ସାଙ୍ଚୁଆରୀ ଡିକ୍ଲେୟାର ହେଇଛି ତାଙ୍କୁ ସୁରକ୍ଷା ଦେବା ପାଇଁ। ସେଥିପାଇଁ ଅନେକ ମତ୍ସ୍ୟଜୀବୀ ତାଙ୍କର ଜୀବିକା ହରେଇଛନ୍ତି, ବର୍ଷରେ 7 ମାସ ହରେଇଛନ୍ତି ଏବଂ ତାଙ୍କୁ କମ୍ପେନସେଟ ମଧ୍ୟ ଠିକ ଭାବରେ ବୋଧହୁଏ କରାଯାଇ ପାରୁନାହିଁ। ତେଣୁ ଆମେ ଯେତେବେଳେ ମଣିଷମାନେ ସମୁଦାୟ ପୃଥିବୀକୁ ଆବୋରି ବସିଲେଣି, ସେତେବେଳେ ପ୍ରତ୍ୟେକ ଜୀବ, ପିମ୍ପୁଡ଼ିଠୁ ନେଇକିରି କଇଁଛଠୁ ନେଇ କୁମ୍ଭୀର ପର୍ଯ୍ୟନ୍ତ
ନିହାତି ଆଉ ଟିକେ ନହେଲେ ଆଉ ଟିକେ ସେମାନେ ସଚେତନ ଟିକେ ରହିବାର ଆବଶ୍ୟକତା ଅଛି, ଆଉ ଟିକେ ସତର୍କତା ଏ କ୍ଷେତ୍ରରେ ଆବଶ୍ୟକତା ଅଛି। ଆମେ ସେ ଜନ୍ତୁମାନଙ୍କୁ ଆଉ ଟିକେ ସୁରକ୍ଷିତ ରଖିପାରିବା। ବିଲକୁଲ। ଶ୍ରୀଯୁକ୍ତ ପତି, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। କୈଳାସ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ପୁରା ଘଟଣାକୁ ଦେଖୁଛେ, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି କିମ୍ବା ଆପଣ କଥା ହୋଇଛନ୍ତି କି, ପରବର୍ତ୍ତୀ ସମୟରେ ବନ ବିଭାଗ ଆଉ କ'ଣ କ'ଣ ପଦକ୍ଷେପ ନେଉଛି ଏଇ ଜୀବଜନ୍ତୁମାନଙ୍କୁ ଆଉ ଟିକେ ସୁରକ୍ଷିତ କରିବା କ୍ଷେତ୍ରରେ, ଏ ଅଲିଭ ରିଡଲେମାନଙ୍କୁ?
ନିହାତି କହିବା, ଯଦି କହିବା ବିଗତ ବର୍ଷ ମାନଙ୍କରେ ଯେଉଁଭଳି ଭାବରେ ଯୋଉ କଇଁଛ ମାନଙ୍କର ଅବାଧରେ ମୃତ୍ୟୁ ହଉଥିଲା ଏବଂ ସେମାନଙ୍କ ମୃତ୍ୟୁ ଶରୀର ମିଳୁଥିଲା, ଯଦି କହିବା ଅବାଧରେ ମୃତ୍ୟୁ ହେଉଥିଲା ଏବଂ ସେମାନଙ୍କ ମୃତ୍ୟୁ ଶରୀର ମିଳୁଥିଲା, ଯଦି କହିବା ଏଥିରେ ଯଦି କହିବା ହ୍ରାସ ପାଇଛି ଧୀରେ ଧୀରେ। କାରଣ ବନ ବିଭାଗ ହଉ, ସ୍ଥାନୀୟ ଲୋକ ହୁଅନ୍ତୁ, ମତ୍ସ୍ୟଜୀବୀ ଅଧିକ ଆୱାରନେସ୍ ହେଇଛନ୍ତି ଏବଂ ଏଇ ଯେଉଁ ଯାହାଫଳରେ କି ଯେଉଁ ବିରଳ ଅଲିଭ ରିଡଲେଙ୍କ କଇଁଛଙ୍କ ମୃତ୍ୟୁ ସଂଖ୍ୟା ଯଦି କହିବା ବିଗତ ଦିନ ଅପେକ୍ଷା ଏବେ ସେଇଟା ହ୍ରାସ ପାଇଛି। ଏବଂ ନିହାତି ଭାବରେ କହିବା ଏ ନେଇ ଅଧିକ ଆହୁରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଅନେକ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ବଡ଼ ବଡ଼ ଟ୍ରଲର ରହିଛନ୍ତି, ଯେ ଯାହାଫଳରେ ଯଦି କହିବା ଯେହେତୁ ବନ ବିଭାଗ ପକ୍ଷରୁ ଯେଉଁ କଟକଣା କରାଯାଉଛି 6 ମାସ ଧରିକି, ଯେଉଁ ନଭେମ୍ବରରୁ ମେ 31 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପାଖାପାଖି 20 କିଲୋମିଟରକୁ ନିଷେଧାଞ୍ଚଳ କରାଯାଇଥାଏ ସମୁଦ୍ର ଭିତରକୁ, ଯାହାଫଳରେ ଯଦି କହିବା ଯେହେତୁ ଯେଉଁ ଟ୍ରଲର ଗୁଡ଼ିକ ରୁହନ୍ତି ସେମାନେ ଯାଇପାରନ୍ତି ନାହିଁ। କିନ୍ତୁ ଯଦି କହିବା ଅନେକ ଯେଉଁ ଟ୍ରଲର ଅଛନ୍ତି, ମାଛ ମାଫିଆ ମାନେ ଅଛନ୍ତି, ସେମାନେ ଯେହେତୁ ଟ୍ରଲର ବନ୍ଦ ରହିଥାଏ ଏବଂ ମାଛ ଅଧିକ ପରିମାଣରେ ଥାନ୍ତି ଏବଂ ସେମାନେ ମାଛ ଲୋଭରେ ଅଧିକ ମାଛ ପାଇବା ଆଶାରେ ଏ ଯେଉଁ ନିଷିଦ୍ଧାଞ୍ଚଳ ଭିତରକୁ ଯାଇଥାନ୍ତି, ଯାହାଫଳରେ କି ଯେଉଁ ମା କଇଁଛମାନେ ରହିଛନ୍ତି, ପୁରୁଷ କଇଁଛମାନେ ରହିଥାନ୍ତି, ସେମାନେ ଅନେକ ସମୟରେ ମୃତାହତ ହୋଇଥାଏ। ଯଦି କହିବା ଏ ଦିଗରେ ବନ ବିଭାଗ ଅଧିକ ପଦକ୍ଷେପ
ନିହାତି ଏ ଦିଗରେ ଆଉ ଟିକେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବନ ବିଭାଗର ଏବଂ ଲୋକମାନଙ୍କୁ ବି ଆଉ ଟିକେ ସଚେତନ କରିବାର ଆବଶ୍ୟକତା ରହୁଛି। ଯେଉଁ ସଂଖ୍ୟା ଆମେ ବିଗତ ବର୍ଷଠାରୁ ଏ ବର୍ଷ ଅଧିକ ଦେଖିଲେ, ଆଗାମୀ ବର୍ଷମାନଙ୍କରେ ଯଦି ସେମିତି ସୁରକ୍ଷିତ ପରିବେଶ ସେମାନେ ପାଇଲେ, ଅନୁକୂଳ ପରିବେଶ ସେମାନେ ପାଇଲେ, ହୁଏତ ଏ ସଂଖ୍ୟା ଆହୁରି ଅଧିକ ମଧ୍ୟ ବୃଦ୍ଧି ପାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି, ଆମ ସହିତ ଆଲୋଚନାରେ ଏତେ ସମୟ ରହିଲେ ଏବଂ କୈଳାସ, ଆପଣଙ୍କୁ ବି ଧନ୍ୟବାଦ।